ନମସ୍କାର, ମୁଁ ଜୟଶ୍ରୀ। ଆଜିର ଶୁଭ ସକାଳରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଉ ଗୋଟିଏ ମରମ କଥା। ମରମ କଥାରେ ରକ୍ତର ଭାଇ ଭଉଣୀଙ୍କର ସମ୍ପର୍କ କାହିଁକି ଆଜି ଅଲଗା ଦିଶାରେ ଯାଉଛି? ଗୋଟିଏ ସହରରେ ରହିକିରି ବି ଭାଇ ଭଉଣୀକି ଜାଣୁନି, ଭଉଣୀ ଭାଇକି ଜାଣୁନି, କ'ଣ ପାଇଁ, କାହିଁକି? ଆପଣଙ୍କର ବି ଭଉଣୀ ଥିବେ, ଆଉ କିଛି ଭାଇମାନଙ୍କର ବି କେତେ ଭଉଣୀ ଥିବେ, କିଛି ଭଉଣୀମାନଙ୍କର ବି କେତେ ଭାଇ ଥିବେ, ଆଉ ଗୋଟିଏ ବି ଭାଇ ଥିବେ। ସେଇ ଭଉଣୀ ଭାଇମାନଙ୍କ ପାଇଁ ମୋର ଗୋଟେ ଶୁଭେଚ୍ଛା ଆଉ ଗୋଟେ ସୁନ୍ଦର ବାର୍ତ୍ତା। ମୁଁ କହୁନି ଯେ ଆପଣମାନେ ତାକୁ ଜବରଦସ୍ତି ଗ୍ରହଣ କରନ୍ତୁ, କି ମୁଁ କହୁନି ଆପଣଙ୍କ ଘର ପରିସ୍ଥିତି କ'ଣ ଉପୁଜିଲା ସେଥିପାଇଁ, ହେଲେ ଆପଣମାନେ ପୁରା ରକ୍ତର। ଯେମିତି ଚାରି କାନ୍ଥକୁ ନେଇକରି ଗୋଟିଏ ଘର ହୁଏ, ଆଉ ସେ ଘରେ ଗୋଟେ କବାଟ ଲାଗେ ଯାହାକୁ ଦାଣ୍ଡ କବାଟ କୁହାଯାଏ, ଆଉ ଦୁଇ ପାର୍ଶ୍ୱରେ ଦୁଇଟି ଝରକା ଥାଏ ବାୟୁ ଚଳାଚଳ ହେବା ପାଇଁ। ସେ ଦୁଇଟି ଝରକା ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ, ଦାଣ୍ଡ କବାଟ ହେଉଛି ଆମ ବାପା ମା', ଚାରି କାନ୍ଥ ହେଉଛି ସେଇ ବାପା ମାଆଙ୍କ ଆଉ ଭାଇ ଭଉଣୀଙ୍କ ଭିତରେ ଗଢ଼ି ଉଠିଥିବା ସମ୍ପର୍କ ଭରାର ପାଚେରୀ, ସବୁ କାନ୍ଥ ଯାହାକୁ କୁହନ୍ତି। କାହିଁକି ଦୂରେଇ ଯାଉଛନ୍ତି ଆଜି ଭାଇ ଭଉଣୀ ତାଙ୍କ ସ୍ନେହରୁ? ଗୋଟିଏ ସହରରେ ରହିଲେ ବି କେହି କାହାକୁ ଯେମିତି ଜାଣନ୍ତିନି, କେହି କାହାକୁ ବୁଝିବାକୁ ଚେଷ୍ଟା କରିନାହାନ୍ତି। ସାଧାରଣତଃ ଏଇଟା ମୁଁ ଦେଖିଛି ସମସ୍ତଙ୍କ ବିବାହ ପରେ ବାପା ଯଦି କିଛି ସମ୍ପତ୍ତି ରଖିଥାଏ, ସେ ସମ୍ପତ୍ତି ଉପରେ ସମସ୍ତଙ୍କର ଲୋଭ ଥାଏ। କିଛି ଘରେ ବାପା ମା' ମାନେ କୁହନ୍ତି, ଝିଅ ତ ପରଗୋତ୍ରୀ ହେଇଗଲା, ବାପା ସମ୍ପତ୍ତିରେ ଅଧିକାର ନାହିଁ। ହେଲେ ସେଇ ବାପା ମାଆଙ୍କୁ ମୁଁ କହୁଛି, ଆପଣ ଯଦି ସେତେବେଳେ ତ ଆଜିକାଲି ଭଳିଆ ନଥିଲା ନା, ବାହାସାହା ପୂର୍ବରୁ ଏକାଠି ଶୋଇବା ବସିବା ଉଠିବା ହେଲା ପରେ ଯାଇ ବାହାଘର ହେବ। ସେତେବେଳେ ତ ଅନ୍ଧ ଭଳିଆ ଆପଣ ଦେଖିଦେଲେ ଶ୍ୱଶୁରର ଅଛି ପୁଅ ଭଲ ସଂସ୍କାରୀ ଘରର ହେଇଥିବ, ପୁଅ ଝିଅ ଦେଖା ବି ହେଉନଥିଲେ, ବାହା କରିଦେଉଥିଲେ। କାଳକ୍ରମେ ଯଦି ସବୁ ପରିସ୍ଥିତି ଭଲ ରହିଲା ତାହେଲେ ଆମ ଝିଅ ଜ୍ୱାଇଁ ଭଲ, ଆଉ ଯଦି ଆର୍ଥିକ ସ୍ଥିତିରେ କମଜୋର ହେଲେ ସେ ତ ଆପଣମାନଙ୍କ ଧନ ସମ୍ପତ୍ତିରୁ ଟିକେ ଅଧିକାର ମାଗିବେ ନା, ଖୋଲା ହସ୍ତରେ ଆପଣମାନେ ଦେଇଦେବା କଥା। କିନ୍ତୁ କିଛି ମା ବାପା କୁହନ୍ତି ଝିଅର ଏଥିରେ କିଛି ଅଧିକାର ନାହିଁ। ମୁଁ ଏଇଟାକୁ ସହଜରେ ଗ୍ରହଣ କରୁନି। କି କିଛି ପୁଅମାନେ ବାହା ହେଇସାରିଲା ପରେ କୁହନ୍ତି ମୋ ସ୍ତ୍ରୀ ଚାହୁଁନି ଭଉଣୀମାନେ ଘରକୁ ଆସନ୍ତୁ ବୋଲି। ନାଇଁ ଭାଇମାନେ, କେଉଁ ଭଉଣୀ କେବେ ଚାହିଁବନି ତା ଭାଇର ଅମଙ୍ଗଳ। ଭାଇ ପରା ରାକ୍ଷୀ ପିନ୍ଧା ନ ପିନ୍ଧା ସେଇ ଘରେ ତ ଆପଣ ପୁଣି ଗୋଡ଼ାଗୋଡ଼ି ହେଇ ଖେଳିଥିବେ, କେତେବେଳେ ଗୋଟିଏ ବିସ୍କୁଟକୁ ଦୁଇ ଭାଗ କରି ଖାଇଥିବେ, ଗୋଟିଏ ଚକୋଲେଟକୁ ଟିକେ ଟିକେ କରି ଖାଇଥିବେ ବାଣ୍ଟିକିରି। ସେଇ ଭଉଣୀ ଆଜି ବଡ଼ ହେଇକିରି ବାହା ହେଇଗଲା ବୋଲିକିରି ଆପଣ ବାହା ହେଇଗଲେ, ଆପଣଙ୍କ ସ୍ତ୍ରୀ କହୁଛି ଭଉଣୀମାନେ ଘରକୁ ନ ଆସନ୍ତୁ, ଆପଣ ନିଜେ ଚିନ୍ତା କଲେ ସେଇଠି ସ୍ତ୍ରୀକୁ କୁହନ୍ତୁ ତମେ ପଛରେ, ମୋ ଭଉଣୀମାନେ ଆଗେ। ଭଉଣୀଟା କାହିଁକି ଆସେ? ସେ କେବେ ଚାହେଁନି ଭାଇ ମୁଁ ଗଲେ ତୁ ମୋତେ ହୀରାମତି ମାଣିକରେ ସଜେଇ ଦେ। ନାଇଁ ଭାଇ, ଭଉଣୀର ମନ ଟିକେ ହାଲକା ହେବା ପାଇଁ ସେ ତ ବାପ ଘରକୁ ଆସେ। ଆପଣ ଯଦି ଭଉଣୀକି ଡାକିବେ, ଦିନେ ସେଇ ଭଉଣୀ ଆପଣ ଆପଣଙ୍କ ସ୍ତ୍ରୀ ପିଲାପିଲିଙ୍କୁ ଡାକିବେ, ଭାଇ ଆସୁନୁ ମୋ ଘର ଟିକେ ବୁଲିଯିବୁ, ନିହାତି ମନେ ରଖନ୍ତୁ। ଆଉ ରହିଲା ରକ୍ଷାବନ୍ଧନ। ଏ ରକ୍ଷାବନ୍ଧନ ଆକ୍ଚୁଆଲି ବଳଭଦ୍ରଙ୍କର ଜନ୍ମଦିନ। ସେଦିନ ସମସ୍ତେ ସମସ୍ତଙ୍କୁ ରକ୍ଷାସୂତ୍ର ପିନ୍ଧେଇ ପାରିବେ, ଖାଲି ଭାଇ ଭଉଣୀକି ରାକ୍ଷୀ ପିନ୍ଧିଲେ ଯେ ସମ୍ପର୍କ ଦୃଢ଼ ରହିବ ସେଇଟା ନୁହେଁ। ସ୍ୱାମୀ ସ୍ତ୍ରୀକୁ ବି ରକ୍ଷାସୂତ୍ର ପିନ୍ଧେଇ ପାରିବ, ସ୍ତ୍ରୀ ସ୍ୱାମୀକୁ ପିନ୍ଧେଇ ପାରିବ, ମା ବାପାକୁ ପିନ୍ଧେଇ ପାରିବେ, ଝିଅ ବାପାକୁ ପିନ୍ଧେଇ ପାରିବ, ବାପା ଝିଅକୁ ପିନ୍ଧେଇ ପାରିବ, ସ୍ୱାମୀ ସ୍ତ୍ରୀ ମଧ୍ୟ ପିନ୍ଧି ପାରିବେ। ଆଉ ଭାଇ ଭଉଣୀ ପିନ୍ଧିଲେ ତାକୁ କୁହାଯାଏ ରକ୍ଷାବନ୍ଧନ। ଭାଇଟି ସବୁବେଳେ ଚିନ୍ତା କରେ ମୋ ଭଉଣୀ ଭଲ ଶାଶୁଘରକୁ ଯାଉ, ତା ଶାଶୁଘର ବହୁତ ଭଲ ହଉ, ଧନୀ ବ୍ୟକ୍ତି ହୁଅନ୍ତୁ, ମୋ ଭଉଣୀ ସେଠି ଖୁସିରେ ରୁହେ। ଠିକ୍ ସେମିତି ଭଉଣୀଟି ଆଶା କରେ, ଭାଇ ଯେତେବେଳେ ମୋତେ କିଛି ବିପଦ ପଡ଼ିବ, ଯେତେବେଳେ ମୁଁ ତୋତେ ଖୋଜିବି, ତୁ ଛିଡ଼ା ହେବୁ ଟିକେ। କିନ୍ତୁ ଆଜିର ବିପରୀତ ଯୁଗରେ ମୁଁ ଦେଖୁଛି ସବୁ ଓଲଟା, ଛିଡ଼ା ହେବା ତ ଦୂରର କଥା। ଭଉଣୀ କହୁଛି ସେ ଭାଇ ଭଲ ନୁହେଁ, ଭାଇ କହୁଛି ଭଉଣୀମାନେ ଘରକୁ ଆସିଲେ ମୋ ସ୍ତ୍ରୀକୁ ରାନ୍ଧିବାକୁ ପଡ଼ୁଛି। କାହିଁ ଆପଣମାନେ କ'ଣ ଉପବାସ ରହୁଛନ୍ତି? ଭଉଣୀ ଗଲେ ଯାଇ ରନ୍ଧା ହୁଏ ନାଇଁ ନା? ଆପଣମାନେ ବି ତ ଘରେ ଖାଉଥିବେ ନା, ଆପଣମାନଙ୍କ ଘରେ ବି ସେଇ ଭାଉଜ ରାନ୍ଧୁଥିବ ନା? ଜଣେ ଅଧେ କୁଣିଆ ପହଞ୍ଚିଗଲେ କ'ଣ ହେଇଯିବ?
କାଇଁ ଭାଇର ଶ୍ୱଶୁର ଘର ଲୋକ ଆସିଲେ ତ ତାଙ୍କ ସ୍ତ୍ରୀ ଲିଷ୍ଟ ବନେଇକି ଥୋଇ ଦେଉଛି, ଅମକ ଆଣ, ସମକ ଆଣ, ସମକ ଆଣ। ଭଉଣୀ ଗଲେ ଭାଉଜ କେମିତି କହୁଛି ମୁଁ ରାନ୍ଧିବାକୁ ଅଧିକା ମୋତେ ପରିଶ୍ରମ ପଡ଼ିଯାଉଛି। 6 ଜଣଙ୍କ ରନ୍ଧାରେ ଆଉ ମୁଠାଏ ଚାଉଳ ପଡ଼ିଗଲେ କ'ଣ ହେଇଗଲା? ଭାତ ହାଣ୍ଡି ଭରପୁର ରହେ। ସେଇ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଯୋଡ଼ହସ୍ତା ହେଇକରି ଯଦି ଆପଣଙ୍କର ସମ୍ପର୍କ ଭାଙ୍ଗିଛି, ଗଢ଼ିବାକୁ ଚେଷ୍ଟା କରନ୍ତୁ। ସମ୍ପତ୍ତି ବଡ଼ କଥା ନୁହେଁ, କେବେ ସମ୍ପତ୍ତି ବଡ଼ କଥା ନୁହେଁ। କିଏ ସମ୍ପତ୍ତି ନେଇକରି ଯାଇଛି ମୃତ୍ୟୁ ପରେ କହିଲେ? ମଶାଣିରେ କିଏ ସମ୍ପତ୍ତିକୁ ଦେଖୁଛି? କେହି ଦେଖୁନାହାନ୍ତି। କିନ୍ତୁ ଯେତେବେଳେ ଭାଇର କିଛି ଖରାପ ହୁଏ, ଭଉଣୀକୁ କେଉଁଠି ନା କେଉଁଠି ଲାଗୁଥିବ, କି ଭଉଣୀ କେତେବେଳେ ଦେହ ଖରାପରେ ଥିଲେ ଭାଇକୁ କେଉଁଠି ନା କେଉଁଠି ଖରାପ ଲାଗୁଥିବ। ଗୋଟିଏ ସହର ହଉ କି ଅଲଗା ସହର ହଉ, ସବୁବେଳେ ଭଉଣୀ ଭାଇ ପାଇଁ ଶୁଭ ମନାସିବା କଥା। ସେଇଥିପାଇଁ ତ ଆମ ଓଡ଼ିଆ ପ୍ରଥାରେ ଅଛି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାଟି କାହିଁକି କରାଯାଏ? ଭଉଣୀକୁ ଛାଡ଼ିକିରି 7 ଭାଇ ବ୍ୟବସାୟ କରିବାକୁ ଯାଇଥିଲେ, ବ୍ୟବସାୟ ବାଣିଜ୍ୟରେ ଜାଭା ସୁମିତ୍ରା ଦେଶକୁ। ସେଠୁ ଫେରିଲା ବେଳେ ତା ଉପ ପାଇଁ ଢେର ସାରି ଜିନିଷ ଧରିକିରି ଆସିଥିଲେ। ସେମିତି ଆପଣମାନେ କିଛି ନ ହଉ ଗୋଟେ ଚକୋଲେଟ୍ ବି ସେଇ ଭଉଣୀକି ନେଇକି ଦେଲେ ନା, ସେ ବହୁତ ଖୁସି ହେଇଯିବ। ଆଉ ସେଇ ଭଉଣୀମାନଙ୍କୁ ବି ମୋର ଅନୁରୋଧ, ଭାଇ ପାଇଁ ରାକ୍ଷୀ ପଠାନ୍ତୁ ନ ପଠାନ୍ତୁ, ମଙ୍ଗଳ କାମନା କରିଥାନ୍ତୁ, ତା ସଂସାର ଭଲରେ ରହୁ। ଦେଖିବେ ଆପଣଙ୍କ ସଂସାରର ଝଡ଼ଝଣ୍ଡା ବି ଛୁମନ୍ତର ହେଇଯିବ। ସେଇଥିପାଇଁ କହୁଛି, ରକ୍ତର ସମ୍ପର୍କ ଏକ ଅଭୁଲା, ଏକ ଅବିସ୍ମରଣୀୟ ମମତାରେ ଗୁନ୍ଥା। ଦାଣ୍ଡ କବାଟ ଯଦି ମା ବାପା ହେଲେ, ନିଜ ଘରର ପ୍ରତି ଝରକାକୁ ଦେଖନ୍ତୁ, ଗୋଟେ ଭାଇ ଆଉ ଗୋଟେ ଭଉଣୀ ରୂପରେ ଦେଖାଯିବେ। ସେଇ ଭାଇ ଭଉଣୀଙ୍କର ସ୍ନେହ ମମତା ଆମ ପାଇଁ ତ ଅମ୍ଳଜାନ ନା କ'ଣ କହୁଛି? ଠିକ୍ କହୁଛି ନା? କେମିତି ଲାଗିଲା ଏ ଭିଡ଼ିଓଟି? ଲାଇକ୍ କରିଦେବେ। ନମସ୍କାର, ଜୟ ଶ୍ରୀ।